ଆପଣମାନଙ୍କୁ ସ୍ୱାଗତ। ସିହେନପାଲି, ପପଙ୍ଗା, ଭେଡ଼େନ ସମେତ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ସହ ଶ୍ରୀ ରାମନବମୀ ପର୍ବ ପାଳିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ବିଭିନ୍ନ ଗ୍ରାମରେ ଗୁରୁବାର ଶୋଭାଯାତ୍ରା ସହ ଶ୍ରୀ ରାମନବମୀ ପର୍ବ ପାଳିତ ହୋଇଛି। ରେଶମ ଗ୍ରାମ ପଞ୍ଚାୟତର ସିହେନପାଲିଠାରେ ରାମନବମୀ ଶୋଭାଯାତ୍ରା ହୋଇ ସବିତା ପଣ୍ଡା ପାରାୟଣ ପଠନ କରିଥିଲେ। ଗ୍ରାମର ନରେନ୍ଦ୍ର ଭୋଇ, ଅକ୍ଷୟ ଭୋଇ, ଖଗେଶ୍ୱର ଭୋଇ, ଅନିରୁଦ୍ଧ ଭୋଇ, ସୁରେନ୍ଦ୍ର ବାରିକ, ତୀର୍ଥରାଜ ଭୋଇଙ୍କ ସମେତ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ସେପରି ପପଙ୍ଗା ପାହାଡ଼ଠାରେ ଥିବା ଶ୍ରୀରାମଚନ୍ଦ୍ର ଯୋଗାଶ୍ରମରେ ମଧ୍ୟ ଶ୍ରୀ ରାମନବମୀ ପର୍ବ ଶୋଭାଯାତ୍ରା ସମ୍ପନ୍ନ ହୋଇଛି। ଅନୁରୂପ ଭାବେ ସନ୍ଧ୍ୟାରେ ଭେଡ଼େନ ମଧ୍ୟପଡ଼ା ନାମଯଜ୍ଞ କମିଟି ପକ୍ଷରୁ ଶୋଭାଯାତ୍ରାରେ ସାମିଲ ହୋଇ ମହିଳା ପୁରୁଷମାନେ ଗ୍ରାମ ପରିକ୍ରମା କରିଥିଲେ। କୁବେଡେଗା, ସୁନାଲରମ୍ଭା ଏବଂ ଭେଡ଼େନଠାରେ 9 ଦିନ ବ୍ୟାପୀ ବାସନ୍ତିକ ନବରାତ୍ର ପୂଜା ସମ୍ପନ୍ନ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ କୁବେଡେଗା, ସୁନାଲରମ୍ଭା ଏବଂ ଭେଡ଼େନଠାରେ 9 ଦିନ ବ୍ୟାପୀ ଚାଲିଥିବା ବାସନ୍ତିକ ନବରାତ୍ର ଦୁର୍ଗାପୂଜା ଗୁରୁବାର ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଛି। କୁବେଡେଗାଠାରେ 32ତମ ସାର୍ବଜନୀନ ବାସନ୍ତିକ ଦୁର୍ଗାପୂଜାରେ ସୁବୋଧ ଶତପଥୀ, ସୁରମା ଶତପଥୀ କର୍ତ୍ତା ଦାୟିତ୍ୱ ଏବଂ ପଣ୍ଡିତ ଦେବବ୍ରତ କର ପୁରୋହିତ ଦାୟିତ୍ୱ ସମ୍ପାଦନ କରିଛନ୍ତି। ପୂଜା କମିଟିର କୁନା ମିଶ୍ର, ସୁଜିତ ଶତପଥୀ, ସୁବିଲ ଦାସ, ଶମ୍ଭୁ ସାହୁ ଏବଂ ଗ୍ରାମବାସୀ ସହଯୋଗ କରିଛନ୍ତି। ସେପରି ସୁନାଲରମ୍ଭାସ୍ଥିତ ଦୁଇମୁହାଣୀ ବାସନ୍ତିକ ଦେବାଶ୍ରମଠାରେ 9 ଦିନ ଧରି ନବରାତ୍ର ପୂଜା ହୋଇ ଗୁରୁବାର ଜୁଗାର ଯାତ୍ରା ସହ ଜୁଗାର ଅର୍ପଣ କରାଯାଇଛି। ଅନୁରୂପ ଭାବେ ଭେଡ଼େନସ୍ଥିତ ମା ଦୁହ୍ଲା ମାହେଶ୍ୱରୀ ପରମେଶ୍ୱରୀ ମନ୍ଦିରରେ 9 ଦିନ ବ୍ୟାପୀ ଦେବୀଙ୍କର ଭିନ୍ନ ଭିନ୍ନ ବେଶ ହେବା ସହ ପ୍ରତ୍ୟକ୍ଷ ସନ୍ଧ୍ୟା ଆଳତୀ, ସ୍ୱତନ୍ତ୍ର ପୂଜା ହୋଇଛି। ଜାମଟିକରାଠାରେ ବିରାଟ ରାମଲୀଳା ମହୋତ୍ସବ ଉଦଯାପିତ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁସୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମଟିକରାଠାରେ ଗତ 5 ଦିନ ଧରି ଚାଲିଥିବା ବିରାଟ ରାମଲୀଳା ମହୋତ୍ସବ ଗୁରୁବାର ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଛି। ଅନ୍ତିମ ରାତ୍ରିରେ ଇନ୍ଦ୍ରଜିତ ବଧ, ରାବଣ ବଧ, ବିଭୀଷଣ ରାଜ୍ୟାଭିଷେକ ଅଭିନୀତ ହୋଇଛି। ମହାରାଜ ରାବଣ ଭୂମିକାରେ ଝସକେତନ ପ୍ରଧାନ ଅଭିନୟ କରିଥିବା ବେଳେ ମନ୍ତ୍ରୀ ରାଜେନ୍ଦ୍ର ବାଗ, ବିଭୀଷଣ ରୁଦ୍ରନାରାୟଣ ମେହେର ଅଭିନୟ କରିଛନ୍ତି। ରୁସୁଡ଼ା ସରପଞ୍ଚ ସୁରେନ୍ଦ୍ର କର୍ମୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପଣ୍ଡିତ ଜନ୍ମେଜୟ ମହାପାତ୍ରଙ୍କ ପରିଚାଳନାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୁପୁରସିଂହା ଛକରେ ମଦ ଚଢ଼ଉ, ଜଣେ ଗିରଫ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଲୁପୁରସିଂହା ଛକରେ ଭେଡ଼େନ ପୋଲିସ ପକ୍ଷରୁ ଗୁରୁବାର ସନ୍ଧ୍ୟାରେ ଚଢ଼ଉ କରାଯାଇ ବେଆଇନ ମଦ ବିକ୍ରି ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ତା ନିକଟରୁ ବହୁ ପରିମାଣରେ ଦେଶୀ ମଦ ଜବତ କରାଯାଇଛି। ଓଡ଼ିଶା ଅବକାରୀ ଆଇନର 52A ଧାରାରେ ଭେଡ଼େନ ଥାନାରେ ଏକ ମାମଲା କେସ୍ ନମ୍ବର 98/2023 ରୁଜୁ ହୋଇଛି। ପରେ ବ୍ୟକ୍ତିଗତ ମୁଚାଲିକାରେ ଅଭିଯୁକ୍ତକୁ ଥାନାରୁ ନୋଟିସ୍ ଦିଆଯାଇଛି।